ଗାଇସ୍, ତ ଫାର୍ଷ୍ଟ ରଜକୁ ତ ବହୁତ ଭଲସେ ସେଲିବ୍ରେଟ୍ ଆମେ କଲୁ, ଆଉ ସେକେଣ୍ଡ ରଜ ଆଜି, ତ ଆଜି ବି ମଧ୍ୟ ବହୁତ ଭଲ ପ୍ଲାନିଂ ଅଛି, ବହୁତ ଜାଗା ବୁଲିବାର ଅଛି। ତ ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ମୁଁ ଏଠି ବହୁତ ମସ୍ତି କରିଛି, ବହୁତ ମଜା କରିଛି, ବଟ୍ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ। ସେ କିଛି ବି ଖାଉନାହାନ୍ତି, ବହୁତ ଜ୍ୱର, ମାନେ ଟେମ୍ପରେଚର୍ ଏତେ ଯେ 101, 102, 3ରୁ ଟୋଟାଲ୍ କମୁ ବି ନାହିଁ। ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ବହୁତ ବୁଲୁଛୁ, ମସ୍ତି କରୁଛୁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ କଥା ଟିକେ ମନେ ରହୁଛି ଆଉ ମାଇଣ୍ଡଟା ଭଲ ଲାଗୁନି। ଯେତେ ବୁଲିଲେ ବି ଖୁସି ଲାଗୁନି। ଆଉ ଏମିତି ସିଚୁଏସନ୍ରେ ମୁଁ ତାଙ୍କ ପାଖରେ ନାହିଁ, ସେଇଟା ସବୁଠୁ ବେଶୀ ଦୁଃଖ ଲାଗୁଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ସେ ଯେତେବେଳେ ତାଙ୍କୁ ଯେଉଁଦିନ ଫାର୍ଷ୍ଟ ଜ୍ୱର ହେଇଥିଲା, ମୁଁ ତାଙ୍କ ପାଖରେ ଥିଲି, ମାନେ ମୁଁ ସେଠି ଥିଲି। ତାପରେ ଘରକୁ ଆସିବାର ପ୍ଲାନିଂ ଥିଲା, ଆଗରୁ ପ୍ଲାନିଂ ଥିଲା, ତ ମୁଁ ଆଉ ସେଟାକୁ କ୍ୟାନସଲ୍ କରିପାରିଲିନି। ବାବା ଆଉ ଭାଇ ଯାଇକି ପହଞ୍ଚିଲେ, ତ ଆଉ ମନା ବି କରିପାରିଲିନି। ମୁଁ ବି ତାଙ୍କୁ ପଚାରିଲି, ତମେ କ'ଣ କହୁଛ? ସେ କହିଲେ କି ନାଇଁ, ତମେ ଯାଅ, କିଛି ନାହିଁ। ଆଉ ମୁଁ ଆସିଲା ପରେ ତାଙ୍କ ଟେମ୍ପରେଚର୍ ଟୋଟାଲ୍ କମୁନି। ତାପରେ ବ୍ଲଡ଼୍ ଟେଷ୍ଟ କଲେ, ତ ବ୍ଲଡ଼୍ରେ କିଛି ବାହାରିଲାନି ରିପୋର୍ଟରେ। ତାପରେ ବର୍ତ୍ତମାନ ୟୁରିନ୍ ବି ଟେଷ୍ଟ କଲେ, ୟୁରିନ୍ ଟେଷ୍ଟରୁ ଜଣାପଡ଼ୁଛି ଯେ ସେ ତାଙ୍କର ୟୁରିନ୍ ବହୁତ ଇନଫେକ୍ସନ୍ ଅଛି। ମେଡ଼ିସିନ ଖାଉଛନ୍ତି ଆଉ ପାଟି ବହୁତ ଖରାପ ହେଇଯାଇଛି, କିଛି ଖାଇପାରୁନାହାନ୍ତି, ଖାଲି ଫ୍ରୁଟ୍ସ ହିଁ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ଭାତ, ଆଜି ମଟନ୍ ବି ହେଇଥିଲା, ଜମା ସେ ଖାଇନାହାନ୍ତି। ଭଲ ଲାଗୁନି। ଆଉ 2-3 ଦିନ ରହିକି ପଳେଇବି। ଆଉ ମୁଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି ଆଜି। ଆଉ ଆଜି ଦିନରେ ବହୁତ ସାରା ବୁଲା ବି ହେବ, ସେସବୁ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଫ୍ରେଣ୍ଡସ୍, ମୁଁ ଏଠାରେ ଦୋଳି ଖେଳୁଛି, ଆପଣମାନେ ଦେଖିପାରୁଥିବେ ରଜରେ। ତାପରେ ଆମେ ଆମର ଏଇଠି ମାର୍କେଟରେ ରୋଲ୍ ହେଉଛି, ତ ଆମେ ସେଠି ରୋଲ୍ ଖାଇବାକୁ ଯାଇଥିଲୁ, ଏଗ୍ ରୋଲ୍। ତ ସେ ଯେତେବେଳେ ଏଗ୍ ରୋଲ୍ଟା ବନାଉଥିଲେ, ମୁଁ ସେଠି ଭାବିଲି ଟିକେ ଭିଡ଼ିଓ କରିଦେବି, ଆଉ ମୁଁ ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ବେଶୀ କିଛି କରିପାରିନି କି ବେଶୀ କିଛି ଜାଗା ବି ବୁଲିନି, ଆଉ ଘରେ ବି ଟାଇମ୍ ପାଇଲିନି, କାହିଁକିନା ଆମର ବହୁତ ଗେଷ୍ଟ ଆସିଛନ୍ତି ଆଉ ବହୁତ ମାନେ ନଏଜ୍ ଥିଲା, ତ ମୁଁ କରିପାରିଲିନି। ଆଉ ମୁଁ ଏଠାରେ ଖାଉଛି ରୋଲ୍। ତାପରେ ଆମେ ଗୋଟେ କେକ୍ ସପ୍କୁ ଗଲୁ ଆଉ କେକ୍ ସେଠୁ କିଣିକି ନେଇକି ଆସିଲୁ। ମାମୁଁଙ୍କର ଗୋଟେ ପୁଅ, ଛୋଟ ପୁଅ, ସେ ବହୁତ ଜିଦି କଲା, ତ ଆମେ କେକ୍ ଆଣିବାକୁ ଯାଇଥିଲୁ। ତ ମୁଁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଛି, ତେବେ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଗକୁ ମୁଁ ଆହୁରି ବହୁତ ସାରା ଭଲ ଭଲ ଜାଗାର ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି, ସେଥିପାଇଁ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି, ନମସ୍କାର।